ଆଜି ହେଉଛି ପବିତ୍ର ନୀଳାଦ୍ରି ମହୋଦୟ ରହିଛି ଏବଂ ଯେଉଁ ବୈଶାଖ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ ଏବଂ କୁହାଯାଏ ଆଜିର ଦିନରେ ଏବଂ ଆଜିର ତିଥିରେ ଶ୍ରୀମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଏବଂ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଇଥିଲା ବୋଲି କୁହାଯାଉଛି ଏବଂ ଏ ନେଇକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ଆଜିର ଦିନର ବିଶେଷତ୍ୱ କ'ଣ ରହିଛି ଏବଂ କ'ଣ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ, ମୋ ସହିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଆଜି ଗୋଟେ ବିଶେଷତ୍ୱ ନୀତି ରହିଛି ଏବଂ କୁହାଯାଏ ଯେଉଁ 12 ମାସରେ 13 ଯାତ୍ରା, ତା ମଧ୍ୟରୁ ଆଜିର ଯାତ୍ରାଟା ହେଉଛି ମଧ୍ୟ ଗୋଟେ ଅନ୍ୟତମ କୁହାଯାଏ ଏବଂ ଆଜି ଆର ଦିନରେ ମହାପ୍ରଭୁ ଏବଂ ଶ୍ରୀମନ୍ଦିର ପ୍ରତିଷ୍ଠା କରାଯାଇଥିଲା କୁହାଯାଉଛି ଏବଂ ଯେହେତୁ ବୈଶାଖ ଅଷ୍ଟମୀ ରହିଛି, କ'ଣ ଏହାର ବିଶେଷତ୍ୱ ରହିଛି ଏବଂ ଆଜି ନୀତିକାନ୍ତି ମାନେ କ'ଣ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ?
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା, ତା ମଧ୍ୟରେ ଚନ୍ଦନ ଯାତ୍ରା ଏଇ ଯେଉଁ ବୈଶାଖ ମାସରେ ପାଳିତ ହେଉଛି। ଆଜି ଏକ ପ୍ରମୁଖ ଦିନ। ଆଜି ହେଲା ବୈଶାଖ ଶୁକ୍ଳ ଅଷ୍ଟମୀ ତିଥି। ଆଜି ଦିନରେ ମହାପ୍ରଭୁଙ୍କର ଅଭିଷେକ ହେବ, କାହିଁକିନା ସିଏ ତ ହେଉଛନ୍ତି ରାଜାଧି ରାଜରାଜେଶ୍ୱର। ଯେମିତି ରାଜାମାନଙ୍କର ଯେତେବେଳେ ଅଭିଷେକ କରାଯାଏ, ରାଜ୍ୟାଭିଷେକ ଯେମିତି କରାଯାଏ, ସେମିତି ମହାପ୍ରଭୁଙ୍କର ଆଜି ହେଲା ଜଳ ଅଭିଷେକ। ଏଇ ଯେଉଁ ଜଳ ଅଭିଷେକ, ରତ୍ନ ସିଂହାସନ ନିକଟରେ ମହାପ୍ରଭୁ ଜଳ ଅଭିଷେକ ହେବେ ଦର୍ପଣରେ। ପୂର୍ବଦିନ ରାତିରେ ଅର୍ଥାତ୍ କାଲି ରାତିରେ ଭୋଗମଣ୍ଡପ ଘର ଭିତରେ ଅଧିବାସ ହେଇଥିବା 108 ଗଡ଼ୁ ଜଳ, ସୁବାସିତ ଜଳ, ସୁଗନ୍ଧିତ ପୁଷ୍ପ ତା ଦେହରେ ଛିଞ୍ଚନ ପୂର୍ବକ ଚେମେଡ଼ି ପତନୀ ଢାଙ୍କି ତାକୁ ସରାବ ସମ୍ପୁଟ କରି, ଅର୍ଥାତ୍ ସରା ଘୋଡ଼ାଇକିରି ଆବରଣ କରିକିରି ମାଟି ମୁଦ ଦିଆ ହେଇକିରି ରଖାଯାଇଅଛି। ଯେତେବେଳେ ସକାଳ ଧୂପ ସରିବ, ମହାପ୍ରଭୁଙ୍କର ଜଳ ବିଜେ ହେବ ଏବଂ ଏଇ ଯେଉଁ ଜଳ ବିଜେ ଘଣ୍ଟ, ଛତା, କାହାଳି, ପଟୁଆରରେ ଭୋଗମଣ୍ଡପରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ଗର୍ଗବଟୁ ଅର୍ଥାତ୍ ଗରାବଡ଼ୁ ସେବକମାନେ, ପ୍ରତିହାରୀମାନେ ସୁରକ୍ଷା ଦେଇକିରି ତାକୁ ଜଳ ନେଇକିରି ରତ୍ନ ସିଂହାସନ ପାଖରେ ପହଞ୍ଚେଇବେ। ଜଗନ୍ନାଥ ମହାପ୍ରଭୁଙ୍କର 35 କୁମ୍ଭ, ବଳଭଦ୍ରଙ୍କର 33 କୁମ୍ଭ ଏବଂ ମା ସୁଭଦ୍ରାଙ୍କର 22ଟି କୁମ୍ଭ, ସୁଦର୍ଶନଙ୍କର 18ଟି କୁମ୍ଭ, ଏହି ପ୍ରକାରେ ଜଳ ବିଜେ ହେଇକିରି ଘଣ୍ଟଛତା, କାହାଳି ଏବଂ ବାଜା ପଟୁଆରରେ ଯିବ। ମହାପ୍ରଭୁଙ୍କ ନିମନ୍ତେ ଯାଉଥିବା ଜଳ ସିଏ ମଧ୍ୟ ମହାର୍ଘ୍ୟ। ତେଣୁ ସେଇ ଯେଉଁ ଜଳ ବିଜେ, ମହାପ୍ରଭୁଙ୍କୁ ଦେଖିବା ତ ଦୂରର କଥା, ସେଇ ଯେଉଁ ଜଳ ଯେଉଁ ଯାତ୍ରା ହେବ ଭୋଗମଣ୍ଡପରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ, ତାକୁ ଯେଉଁମାନେ ଦର୍ଶନ କରିବେ ସେମାନେ ସହସ୍ର ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ହେବେ। ବ୍ରହ୍ମା, ନାରଦ, ସନକ, ସନନ୍ଦାଦି, ଶଙ୍କର ଭଗବାନ ହିମାଳୟରୁ ସମସ୍ତ ଋଷିଗଣଙ୍କ ସହିତ ସେମାନେ ମଧ୍ୟ ଆସି ଜଗମୋହନରେ ଉପସ୍ଥିତ ହେବେ ଏ ଅପୂର୍ବ ଜଳ ଯାତ୍ରା ବିଧି ବା ଜଳ ବିଜେ ଦେଖିବା ପାଇଁ। ରୂପା ପେଁକାଳି ଯେତେବେଳେ ବିଜେ କାହାଳି ବାଜିବ, ପଟୁଆରରେ ମହାପ୍ରଭୁଙ୍କର ଜଳଯାତ୍ରା ହେବ। ଗର୍ଗବଟୁ ସେବାୟତମାନେ ମୁହଁରେ ତୁଣ୍ଡି ବାନ୍ଧିକିରି ସେ ଜଳକୁ ହାତରେ ଧରିକିରି ରତ୍ନ ସିଂହାସନ ପର୍ଯ୍ୟନ୍ତ ଗମନ କରିବେ ଏବଂ ମହାପ୍ରଭୁଙ୍କର ଜଳ ଯେଉଁ ବୈଶାଖ ମାସର ଯେଉଁ ଶୀତଳତା ଗରମରୁ ନିର୍ବୃତ୍ତ ରହିବା ପାଇଁ ସେ ଜଳ ଲାଗି ହେବ ମହାପ୍ରଭୁଙ୍କୁ ଏବଂ ଜଳ ଲାଗି ହେଇସାରିଲା ପରେ ମହାପ୍ରଭୁ ଶୀତଳ ଅନୁଭବ କରିବେ। ଚନ୍ଦନ ଲାଗି ମଧ୍ୟ ତାପରେ ଅଛି, ଅନ୍ୟାନ୍ୟ ନୀତି ଅଛି। ତେଣୁ ଆଜିର ଦିନଟି ହେଲା ମହତ୍ୱପୂର୍ଣ୍ଣ ଦିନ।
ବେଶ ନିଶ୍ଚିତ ପକ୍ଷେ କହିପାରିବା ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ମହତ୍ୱପୂର୍ଣ୍ଣ ରହିଛି ଏବଂ ଯେତେବେଳେ ବିଜେ କାହାଳି ବାଜିବ ସେତେବେଳେ ଗରାବଡ଼ୁ ସେବାୟତମାନେ ସେମାନଙ୍କର 108 ଜଳ, ଯେଉଁ ସୁବାସିତ ଜଳ ଥିବ, ସେଇଟା ରତ୍ନ ସିଂହାସନ ନିକଟକୁ ଯିବ ଏବଂ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହେବ। ନିହାତି ପକ୍ଷେ କହିପାରିବା ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ମହତ୍ୱପୂର୍ଣ୍ଣ ରହିଛି। ଏବଂ ଅନ୍ୟପଟେ କହିବା, ଦେଖନ୍ତୁ ଗୋଟେ ଲକଡାଉନର ସ୍ଥିତି ମଧ୍ୟ ଜାରି ରହିଛି। ଯେହେତୁ ଆଜିର ଦିନରେ ମଧ୍ୟ ଭକ୍ତ ସବୁବେଳେ ଭଗବାନଙ୍କୁ ଖୋଜିଥାଏ, କିନ୍ତୁ ଆଜିର ଦିନ ଦେଖନ୍ତୁ ସବୁବେଳେ ଖାଁ ଖାଁ ରହିଛି ଏବଂ କ'ଣ ଏଭଳି ଦେଖୁଛନ୍ତି? ଦେଖନ୍ତୁ, ଯେଉଁ କହିପାରେ ସିଂହଦ୍ୱାର ଠାରୁ 22 ପାହାଚ, 22 ପାହାଚରୁ ସେ ହଉ ଆପଣ ରତ୍ନ ସିଂହାସନ ପର୍ଯ୍ୟନ୍ତ ସବୁଠି ଖାଁ ଖାଁ ରହିଛି। କେବଳ ମହାପ୍ରଭୁଙ୍କ ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ ହେଉଛି।
ମହାପ୍ରଭୁଙ୍କର ବୋଧେ ତାହା ହିଁ ଇଚ୍ଛା, କାହିଁକିନା ଏଇ ଯେଉଁ ଅପୂର୍ବ ଜିନିଷ ଏଇଟା ଦେବତାମାନେ ଲାଳାୟିତ ହେଇଥାନ୍ତି ଅତି ସନ୍ତର୍ପଣରେ ମହାପ୍ରଭୁଙ୍କର ଏଇ ବିଶେଷ ନୀତିକୁ ଦର୍ଶନ କରିବା ପାଇଁ। ତେଣୁ ମନୁଷ୍ୟମାନଙ୍କୁ ମହାପ୍ରଭୁ ନିଜେ ବର୍ତ୍ତମାନ ଦୂରେଇଛନ୍ତି ସାମୟିକ ଭାବରେ। ଏଇ ଯେଉଁ ଜଳବିଜେ ନୀତି, ଏଇ ଜଳବିଜେ ସାଧାରଣ କଥା ନୁହଁ। ଯେଉଁଟା ଦେବତାଙ୍କ ପାଇଁ ଦୁର୍ଲଭ, ସେଠି ବର୍ତ୍ତମାନ ମନୁଷ୍ୟଙ୍କ କଥା କ'ଣ କହିବା? ସେଠି ପୂଜାପଣ୍ଡା ସେବକ ଜଳ ଲାଗି କରିବେ ମହାପ୍ରଭୁଙ୍କୁ ଦର୍ପଣ ସାହାଯ୍ୟରେ ଏବଂ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ରାଜାଧି ରାଜରାଜେଶ୍ୱର, ସିଏ ସୁବାସିତ ଜଳ ଯେଉଁ ଲାଗି ହେବ। ଆଜି ବର୍ତ୍ତମାନ ଯଦି ଭକ୍ତମାନେ ମନ୍ଦିରରେ ପ୍ରବେଶ କରୁଥାନ୍ତେ, ତାହେଲେ ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ହେଇଥାନ୍ତା। ଏବଂ ଆଜିର ଦିନରେ ଯିଏ ଦର୍ଶନ କରିବେ ମହାପ୍ରଭୁଙ୍କର ଯେଉଁ ଯାନିଯାତ୍ରା ଆଜି ହେଉଛି, ଆଜି ନୀଳାଦ୍ରି ମହୋଦୟ, ସେମାନଙ୍କ ଭାଗ୍ୟ କ'ଣ ବା କହିବା, ଚଉବର୍ଗ ଫଳ ପ୍ରାପ୍ତ କରିବେ। ସେଇ ମହାପ୍ରଭୁଙ୍କର କବି ରଚନା କରିଛନ୍ତି।
ସେ କମ୍ବୁ କଟକ ମଣି ସ୍ୱୟଂ ଜଗନ୍ନାଥ, ଚୌହସ୍ତେ ଚୌବର୍ଗ ଦେବାକୁ ସମର୍ଥ। ବୋଧେ ମହାପ୍ରଭୁଙ୍କର ତାହା ହିଁ ଇଚ୍ଛା। ତେଣୁ ନିବୃତ୍ତ ଭାବରେ ସମସ୍ତ ଦେବଗଣଙ୍କ ସହିତ ମହାପ୍ରଭୁ ଆଜି ଜଳାଭିଷେକ ହେବେ।
ନିଶ୍ଚିତ ଭାବେ କହିପାରିବା, ଯେହେତୁ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ଆଜି ଦେବତାମାନଙ୍କ ସହିତ ଆଜି ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି କରାଯିବ ଏବଂ ଏ ନେଇକି ଯେଉଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ଲକଡାଉନର ସ୍ଥିତି ଜାରି ରହିଥିବା ବେଳେ କେବଳ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଛି। ଯେ ଯାହା ହେଉନା କାହିଁକି, ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ବେଶ ମହତ୍ତ୍ୱପୂର୍ଣ୍ଣ ରହିଛି ଏବଂ ମହାପ୍ରଭୁଙ୍କର ଏବଂ ନୀଳାଦ୍ରି ମହୋଦୟ ନୀତି ମଧ୍ୟ।